ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୋ। ଆଜିର ବିଷୟବସ୍ତୁ ହେଲା ସପ୍ତପୁରୀ ଅମାବାସ୍ୟା ବା ସାତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା କୁଶ ଗ୍ରହଣୀ ଅମାବାସ୍ୟା ନାମରେ ପାଳନ କରାଯାଏ। ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗି ହୋଇଥାଏ। ଶ୍ରୀଜୀଉଙ୍କର ଏହି ଦିନ ବିଶେଷ ନୀତି ଅନୁଷ୍ଠିତ ହେବା ସହ ସୁପକାର ସେବାୟତଙ୍କ ଦ୍ୱାରା ଏକ ବଡ଼ ସପ୍ତପୁରୀ ବା ସାତପୁରୀ ପ୍ରସ୍ତୁତ କରାଯାଇ ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଏହାକୁ ସପ୍ତପୁରୀ ତାଡ଼ ମଧ୍ୟ କୁହାଯାଏ। ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ 18 ନଳା ନିକଟରେ ଅବସ୍ଥିତ ଅଲାମଚଣ୍ଡୀଙ୍କ ମନ୍ଦିରରୁ ସପ୍ତପୁରୀ ଅମାବାସ୍ୟା ପାଇଁ ସପ୍ତପୁରୀ ତାଡ଼ ଶ୍ରୀମନ୍ଦିରକୁ ପଠାଯାଏ। ଏହି ତାଡ଼ରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ସପ୍ତପୁରୀ ପିଠା ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ। ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ କୁମ୍ଭାର ବିଶୋଇ ସେବକମାନେ ଦ୍ୱିପହର ଧୂପ ପରେ ବାଘ ମୁହାଁ ବାନ୍ଧି ସାତପୁରୀ ତାଡ଼କୁ ମୁଣ୍ଡରେ ମୁଣ୍ଡାଇ ଘଣ୍ଟ, ଛତା, କାହାଳୀ ସହ ସିଂହଦ୍ୱାର ଦେଇ ଭୋଗ ମଣ୍ଡପରେ ବିଜେ କରାଇଥାନ୍ତି। ଏହା ସଂସ୍କାରିତ ହେବା ପରେ ଅମାବାସ୍ୟା ଦିନ ଏଥିରେ ଭୋଗ ପ୍ରସ୍ତୁତ ହୋଇଥାଏ। ହିନ୍ଦୁ ଧର୍ମର ପରମ୍ପରାରେ ଅନେକ ପ୍ରକାର ପୂଜା କାର୍ଯ୍ୟରେ କୁଶ, ମାନେ ଏକ ପ୍ରକାର ବିଶେଷ ପ୍ରକାର ଘାସ, ଯାହାର ଉପଯୋଗ କେବଳ ଧାର୍ମିକ କାର୍ଯ୍ୟରେ ଲାଗିଥାଏ, ବ୍ୟବହାର କରାଯାଏ। ପ୍ରତ୍ୟେକ ଗୃହସ୍ଥ ଏହି ଅମାବାସ୍ୟା ଦିନ କୁଶଗୁଡ଼ିକୁ ସଂଗ୍ରହ କରିଥାନ୍ତି। ସୂର୍ଯ୍ୟ ଉଦୟ ସମୟରେ ଉତ୍ତର କିମ୍ବା ପୂର୍ବମୁଖୀ ହୋଇ କୁଶ ହାତରୁ ବାହାର କରାଯାଏ। ବର୍ଷ ତମାମ କରାଯାଉଥିବା ପୂଜା ଏବଂ ଧାର୍ମିକ କାର୍ଯ୍ୟରେ ଉପଯୋଗ ହେଉଥିବାରୁ ଶାସ୍ତ୍ରରେ 10 ପ୍ରକାର କୁଶ ବିଷୟରେ ବର୍ଣ୍ଣନା କରାଯାଇଛି। କୁଶା କାଶ ଜବା ଦୁର୍ବା ଉଶୀରଛ ସୁକୁନ୍ଦକାଃ ଗୋଧୂମା ବ୍ରହ୍ମୟ ମୋନଜା ଦଶ ଦର୍ଭା ସବଲ୍ୱଜା। ଅମାବାସ୍ୟା ତିଥିରେ ସ୍ୱାମୀ ବା ଉପାସିତା ଦେବତା ହେଉଛନ୍ତି ପିତୃଦେବ। ଏଥିପାଇଁ ପିତୃଦେବଙ୍କ ତୃପ୍ତି ନିମନ୍ତେ ଏହି ଦିନ ତର୍ପଣ, ଦାନ, ପୁଣ୍ୟ ଆଦି କରାଯାଏ। ଅମାବାସ୍ୟା ଦିନ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ହୋଇଥିଲେ ତଥା ଅନୁରାଧା, ବିଶାଖା ଏବଂ ସ୍ୱାତି ନକ୍ଷତ୍ର ଯୁକ୍ତ ହୋଇଥିଲେ, ସୃଷ୍ଟି ହୋଇଥିଲେ ଏହାକୁ ଅତ୍ୟନ୍ତ ପବିତ୍ର ତିଥି ଭାବରେ ଗ୍ରହଣ କରାଯାଏ। ଏହାକୁ ଦୃଷ୍ଟିରେ ରଖି କୁଶାଗ୍ରହଣୀ ଅମାବାସ୍ୟା ଦିନ ତୀର୍ଥ ସ୍ନାନ, ଜପ, ତପ ଏବଂ ବ୍ରତ କରିବା ଦ୍ୱାରା ପାପ ଦୂର ହୋଇ ପୁଣ୍ୟ ବଳରେ ଋଣ ଆଦି ପୀଡ଼ାରୁ ମୁକ୍ତି ପ୍ରାପ୍ତ ହୁଏ। ସଂଯମ ସାଧନା ଏବଂ ତପ ନିମନ୍ତେ ଏହି ଦିନ ଶ୍ରେଷ୍ଠ ବୋଲି ବିଶ୍ୱାସ କରାଯାଏ। ଏହି ବ୍ରତ ବର୍ଷକୁ ଥରେ ଏହି ଦିନ କରାଯାଏ। ଏହାଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟ ସପ୍ତପୁରୀ ଭୋଗ ଲାଗି ହୋଇଥାଏ। ଅମାୟାಂ ଶ୍ରୀଫଳଜୈ ରୈରିକ୍ଷୁପାକାଦିସଂଯୁତಂ ଗୃହାଣಂ କୃପୟା ଶମ୍ଭୋ ସପ୍ତପରି ସୁପିଷ୍ଟକମ୍। ଭାଦ୍ରବ ଅମାବାସ୍ୟା ଦିନ ଦେବୀ ପାର୍ବତୀଙ୍କ ରୋଷରେ ଅନେକ ସାତପୁରୀ ମିଠା ପ୍ରସ୍ତୁତ କରାଯାଏ, ପିଠା ମିଠା ପ୍ରସ୍ତୁତ କରାଯାଏ ଏବଂ ପ୍ରତ୍ୟେକ ଧୂପରେ ମହାପ୍ରଭୁଙ୍କୁ ନିକଟରେ ପୂଜା କରାଯାଏ। ଏଥିରେ 7 ପ୍ରକାର ଶସ୍ୟ ବ୍ୟବହୃତ ହୋଇଥିବାରୁ ଏପରି ନାମକରଣ କରାଯାଇଛି। ସାତପୁରୀ ପିଠାର ପରିମାଣ ଗୁଡ଼ିକ ହେଲା, ବଡ଼ ହେଉଛି 45 ଗୋଟି, ମଧ୍ୟମ 54 ଓ ସାନ 15 ଗୋଟି। ଏହାଛଡ଼ା 120ଟି ସାଦା କାକରା, 6ଟି ପୁର କାକରା ଓ 2ଟି ଅଧିକ କାକରା ପ୍ରସ୍ତୁତ ହୁଏ। ଏହିପରି ଭାବେ ସମୁଦାୟ ପିଠା ସଂଖ୍ୟା 242ଟି ହେବା କଥା, ମାତ୍ର ପରବର୍ତ୍ତୀ ବଣ୍ଟନକୁ ଦୃଷ୍ଟିରେ ରଖି ଏବେ 315 ଗୋଟି ହେଉଛି। ମନ୍ଦିରର ଯୋଗାଡ଼ ଯଥାବିଧି ପୂର୍ବବତ୍ ରହିଥାଏ। 45 ଗୋଟି ବଡ଼ ପିଠାରୁ 7 ଗୋଟି ରୂପା ଥାଳିରେ ରଖି ପୀଠଦେବଙ୍କୁ ସକାଳ ଧୂପରେ ଲାଗେ। ଭୋଗ ପରେ ସେଗୁଡ଼ିକୁ ନେଇ ପୂଜା ପଣ୍ଡା ପାର୍ବତୀ ଠାକୁରାଣୀଙ୍କ ନିକଟରେ ସମର୍ପଣ କରନ୍ତି। ମଧ୍ୟମ ପିଠାରୁ 27 ଗୋଟି ନେଇ ବେଢ଼ା ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ଦେବାଦେବୀଙ୍କୁ ବୁଲି ବୁଲି ଭୋଗ କରାଯାଏ। ଏହାକୁ ଚାଚେରୀ ଭୋଗ କୁହାଯାଏ। ଟିପେଇ, ମାଟି ତିଆରି ଗିଲାସକୁ ଟିପେଇ କୁହାଯାଏ। ସେଥିରେ 2ଟି ପିଠା ଓ କିଛି ପୁର ରଖାଯାଏ। ପୂର୍ବ ବର୍ଣ୍ଣିତ ଅଧିକ 2ଟି ପିଠାରୁ ଗୋଟେ ଲକ୍ଷ୍ମୀ ନୃସିଂହଙ୍କୁ ଓ ଅନ୍ୟଟି ଭୁବନେଶ୍ୱରୀ ଠାକୁରାଣୀଙ୍କୁ ସକାଳ ଧୂପରେ ଭୋଗ ଲାଗେ। ଅନ୍ୟ ସମସ୍ତ ପିଠା ଶ୍ରୀଲିଙ୍ଗରାଜଙ୍କ ବିଭିନ୍ନ ଧୂପରେ ବାଣ୍ଟି ହୋଇ ଭୋଗ ଲାଗେ। ରସରେ ପିଠା ଛଣା କାର୍ଯ୍ୟ ଆରମ୍ଭ ହେଲେ ରସ ଦ୍ୱାରରେ ଧଳା ଛତା ଟାଣି ଘଣ୍ଟ ଚାଲୁଥାଏ। ଏହି ବିଧି ପ୍ରଥମ 7 ଘଣ୍ଟା ପିଠା ଛଣା ଶେଷ ପର୍ଯ୍ୟନ୍ତ ଚାଲେ। ପୁର ପ୍ରସ୍ତୁତି ପାଇଁ ଗୁଡ଼ିଆ ଭଜାଭଜି କରିଥାନ୍ତି ଓ ନଡ଼ିଆଗୁଡ଼ିକ ରଥ ନିର୍ମାଣକାରୀ ପାଳିଆ ମହାରଣାଙ୍କ ଦ୍ୱାରା ଭଙ୍ଗାଯାଏ। ସମୁଦାୟ ଭୋଗ ପିଠା ଏକତ୍ର ହୋଇ କ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କ ପୂଜକ ପାଳିଆମାନଙ୍କ ମଧ୍ୟରେ ବଣ୍ଟାଯାଏ। ସେହି ସେବକମାନେ ଏହି ସପ୍ତପୁରୀ ମହାପ୍ରସାଦକୁ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି, ସମର୍ପଣ କରିଥାନ୍ତି। ଏହି ଦିନ ବଡ଼ ସିଂହାର ବେଶରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରନ୍ତି। ପରଦିନ ବସ୍ତ୍ର ଅଲାଗି ହେବା ବେଳେ ତାହା ପୂର୍ବଦିନ କଠୋରସ ମହାସ୍ୱାରଙ୍କୁ ପାଉଣା ଆକାରରେ ଦିଆଯାଏ। ଏହା ହେଲା ଆମର ଶ୍ରୀମନ୍ଦିରରେ ଓ ଲିଙ୍ଗରାଜ ମନ୍ଦିରରେ ଆମର ସପ୍ତପୁରୀ ଅମାବାସ୍ୟା କିପରି ହୁଏ, ସେସବୁ ହେଉଛି ଏହାର କଥା। ଗୃହାଣಂ କୃପାୟ ଶମ୍ଭ ସପ୍ତପୁରୀ ସୁପିଷ୍ଟିକମ୍। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଏଥିରେ ରହିଥାଏ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୋ।